ଟିମ୍ ଇଣ୍ଡିଆର ହେବ ନବକଳେବର। ବଦଳିବେ ସିଲେକ୍ଟର, ବଦଳିବେ କ୍ୟାପ୍ଟେନ୍। ତିନି ଫର୍ମାଟ୍ ପାଇଁ ନିଯୁକ୍ତି ହେବେ ତିନି ଜଣ କ୍ୟାପ୍ଟେନ୍। ଟି-20 ବିଶ୍ୱକପ୍ ପରାଜୟ ପରେ ଆକ୍ସନ ମୁଡ୍ରେ ବିସିସିଆଇ। ପ୍ରଥମେ ଟିମ୍ ଇଣ୍ଡିଆର ସିଲେକ୍ସନ କମିଟିକୁ ରଦ୍ଦ କରିବା ପରେ ଏବେ ବଡ଼ ପଦକ୍ଷେପ ନେବାକୁ ଯାଉଛି ବୋର୍ଡ ଅଫ୍ କଣ୍ଟ୍ରୋଲ। ଏହା ସହ ଏକଦିବସୀୟ, ଟେଷ୍ଟ ଏବଂ ଟି-20 ପାଇଁ ତିନି ଜଣ ଅଧିନାୟକ ଚୟନ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏଥିପାଇଁ ଚିଫ୍ ସିଲେକ୍ଟର କମିଟି ଗଠନ ପରେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ସହ ରୋହିତ ଶର୍ମା ଟି-20 ଅଧିନାୟକତ୍ୱ ଛାଡ଼ିବା ପକ୍କା ହୋଇଛି। ତାଙ୍କ ସ୍ଥାନରେ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦେବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ଟେଷ୍ଟ ପାଇଁ ଦଳର ଆଉ ଜଣେ ଅଭିଜ୍ଞ ଖେଳାଳିଙ୍କୁ କମାଣ ସମ୍ଭାଳିବା ପାଇଁ ପ୍ରସ୍ତୁତ କରାଉଛି ବିସିସିଆଇ। ଏନେଇ ବିସିସିଆଇ ପକ୍ଷରୁ ମଧ୍ୟ ପ୍ରେସ୍ ରିଲିଜ୍ରେ ଇସାରା ଦିଆଯାଇଛି ଏବଂ ରୋହିତ ଶର୍ମା କେବଳ ଏକଦିବସୀୟ କ୍ରିକେଟରେ ଅଧିନାୟକତ୍ୱ କରିବେ। ଟେଷ୍ଟ ପାଇଁ ରିଷଭ ପନ୍ତ କିମ୍ବା କେଏଲ୍ ରାହୁଲଙ୍କୁ ମିଳିପାରେ ଦାୟିତ୍ୱ। ବିସିସିଆଇ ଟିମ୍ ଇଣ୍ଡିଆର ବିଶ୍ୱକପ୍ ପରାଜୟ ପରେ ବୈଠକ ପରେ ବୈଠକ ଡାକି ବଡ଼ ଫଇସଲା ଖୁବ୍ ଶୀଘ୍ର ଘୋଷଣା କରିପାରେ। ସେପଟେ ଚିଫ୍ ସିଲେକ୍ଟର କମିଟି ଚୟନ ସରିବା ପରେ ଏହିସବୁ ନିଷ୍ପତ୍ତି ଉପରେ ମୋହର ମାରିବ। ତିନି ଫର୍ମାଟ୍ ପାଇଁ କ୍ୟାପ୍ଟେନ୍ ବାଛିବେ ସିଲେକ୍ଟର କମିଟି। ସୂଚନା ଅନୁସାରେ, ବିସିସିଆଇ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ଚିଫ୍ ସିଲେକ୍ଟରଙ୍କ ରୋଲରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି। ସୂଚନାଯୋଗ୍ୟ ଯେ ଭାରତୀୟ ଦଳ ଟି-20 ବିଶ୍ୱକପ୍ ପରାଜୟ ପରେ ସବୁଆଡ଼ୁ ସମାଲୋଚନାର ଶିକାର ହୋଇଥିଲା। ଏପରିକି ଦଳ ଚୟନ ନେଇ ଚୟନକର୍ତ୍ତାଙ୍କ ଉପରେ ଆଙ୍ଗୁଳି ଉଠିଥିଲା। ଫଳରେ ବିସିସିଆଇ କଡ଼ା ଆଭିମୁଖ୍ୟ ଆପଣାଇଥିଲା ଏବଂ ମୁଖ୍ୟ ଚୟନକର୍ତ୍ତା କମିଟିକୁ ରଦ୍ଦ କରିଥିଲା ବିସିସିଆଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।